ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଭବାନୀପାଟଣାରୁ ଯୋଡ଼ି ହୋଇଛନ୍ତି, ଯେଉଁଠି ଆସନ୍ତାକାଲି ବି ଭୋଟ ହେବା ପାଇଁ ଯାଉଛି ଏବଂ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ରଶ୍ମିରଞ୍ଜନ। ରଶ୍ମିରଞ୍ଜନ, ଭବାନୀପାଟଣାରେ ପୁରା ଚିତ୍ର ଆପଣ କଣ ଦେଖୁଛନ୍ତି? ଆସନ୍ତାକାଲି ମତଦାନ ପାଇଁ ପୁରା ପ୍ରସ୍ତୁତି କେମିତି?
ଦେଖନ୍ତୁ ସୁପ୍ରିୟା, ଯେ ଆସନ୍ତାକାଲି ମେ 13 ତାରିଖ ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବା ପାଇଁ ଯାଉଛି, ଯୋଉଟାକି ଓଡ଼ିଶାର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁରରେ ଏଇ ଚାରୋଟି ସଂସଦୀୟ କ୍ଷେତ୍ରରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଆସି ପହଞ୍ଚିଛୁ, ଇଏ ହେଉଛି ଭବାନୀପାଟଣାର ମା ମାଣିକେଶ୍ୱରୀ ୟୁନିଭର୍ସିଟି ପରିସରରେ। ଏବଂ ମା ମାଣିକେଶ୍ୱରୀ ୟୁନିଭର୍ସିଟି ପରିସରରେ ଯେଉଁ ଆପଣ ଦେଖୁଥିବେ ଯେଉଁ ଡିସ୍ପର୍ସନ ସେଣ୍ଟର ହେଇଛି, ଏଇଠାରୁ ହିଁ ପୋଲିଂ ପାର୍ଟି ମାନେ ସେମାନଙ୍କର ଯେଉଁ ଭିଭିପ୍ୟାଟ୍, ଇଭିଏମ୍ ମେସିନ୍ ଏବଂ ତା ସହିତ ଯେଉଁ ଆନୁଷଙ୍ଗିକ ଅଛି ତାକୁ ଧରିକା ଯାଉଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସମସ୍ତେ ଗୋଟେ ପ୍ରକାର ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଦେଖୁଥିବେ ଯେ 11,95,000ରୁ ଅଧିକ ମତଦାତା ଆସନ୍ତାକାଲି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ, ଯାହାକି ସବୁଠାରୁ ଇଏ ହେଉଛି ଗଣତନ୍ତ୍ରର ମହାନ ବଡ଼ ପର୍ବ ବା ମହାନ ପର୍ବ, ଯେଉଁଥିରେ କି ଏହି ପର୍ବରେ ସାମିଲ ହୋଇଛନ୍ତି ଯେଉଁମାନେ ଭୋଟର କୁହନ୍ତୁ କିମ୍ବା ଯେଉଁମାନେ ସରକାରୀ କର୍ମଚାରୀମାନେ ଯାଉଛନ୍ତି। ମୁଁ ସିଧାସଳଖ ଏବେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆସନ୍ତାକାଲି ଭବାନୀପାଟଣା, ଧର୍ମଗଡ଼, ଲାଞ୍ଜିଗଡ଼, ନର୍ଲା ଏବଂ ଜୁନାଗଡ଼ ଏଇ ପାଞ୍ଚଟି ଯେଉଁ ବିଧାନସଭା କ୍ଷେତ୍ର ରହିଛି ତା ପାଇଁ ନିର୍ବାଚନ ହେବା ପାଇଁ ଯାଉଛି। ମୋ ସହିତ କିଛି ପୋଲିଂ ପାର୍ଟି ଅଛନ୍ତି। ମ୍ୟାଡାମ, ମୁଁ ଆପଣଙ୍କୁ ସ୍ୱାଗତ କରିବି ଏଇଥିପାଇଁ ଆପଣମାନେ ମଧ୍ୟ ଏ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଇଛନ୍ତି। କେମିତି କ'ଣ ଆପଣମାନେ ଯାଉଛନ୍ତି ଏବଂ ଏଇ ଯୋଉ ସଂସଦୀୟ କ୍ଷେତ୍ର ଅଛି, ଆମେ ନର୍ଲା ଏବଂ ଥୁଆମୂଳ, ରାମପୁର ଏଇ କିଛି ଜାଗା ଆମେ ଦେଖିଛୁ ଯୋଉଟାକି ସେନ୍ସିଟିଭ ବୁଥ ଅଛି 140ଟି, ତା ଭିତରୁ 135ଟି ହେଉଛି ମାଓ ପ୍ରବଣ ଇଲାକା, ଯୋଉ ଜାଗାକୁ ଆପଣମାନେ ବାହାରିଛନ୍ତି। ଯେ ପ୍ରକୃତରେ ଆପଣଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍?
ଦେଖନ୍ତୁ, କହିବା ପାଇଁ ଗଲେ ଚ୍ୟାଲେଞ୍ଜ ହେଲେ ମଧ୍ୟ ଏଇଟା ଆମର ସରକାର ପ୍ରତି ଆମର ବହୁତ ବଡ଼ କର୍ତ୍ତବ୍ୟ, ଯୋଉଟାକି ତାଙ୍କର ସେବା କରିକି ଆମକୁ ଗୋଟେ ଖୁସି ଲାଗିଛି। ଅବଶ୍ୟ ଏଇଟା ଗୋଟେ କି ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ। ଆମେ ବି ଗୋଟେ ସରକାରୀ କର୍ମଚାରୀ, ମୁଁ ନିଜେ ଆଦର୍ଶ ବିଦ୍ୟାଳୟରେ କାର୍ଯ୍ୟରତ, କିନ୍ତୁ ଯାହା ହେଲେ ବି ଆମ ଦେଶକୁ ଦେଖିଲେ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ କର୍ତ୍ତବ୍ୟ, ଆମକୁ ସେଇଟା ପୁରା କରିବା ପାଇଁ ପଡ଼ିବ। ଆଉ ସେଥିଲାଗି ଚ୍ୟାଲେଞ୍ଜେସ୍ ସେମିତି କିଛି ନାହିଁ, ଟିକେ ବେଶୀ ସୁବିଧା ଅସୁବିଧା ସେଟା ସବୁ ଜାଗାରେ ଥାଏ। ତ
ଆପଣ ମ୍ୟାଡାମ ଯେତେବେଳେ ପ୍ରଥମ ଥର ପାଇଁ ଯାଉଛନ୍ତି, ମୁଁ ସେଥିପାଇଁ କହିଲି ଚ୍ୟାଲେଞ୍ଜେସ୍ ଏଇଥିପାଇଁ ଯେ ଆପଣ ଯେତେବେଳେ ପ୍ରଥମ ଥର ପାଇଁ ନିର୍ବାଚନରେ ଭାଗ ନେବା ପାଇଁ ଯାଉଛନ୍ତି ଏବଂ ଜଣେ ପୋଲିଂ ପାର୍ଟିରେ ଯାଉଛନ୍ତି, ସେତେବେଳେ ଏଇ ଯୋଉ କେମିତି ନିର୍ବାଚନକୁ ସାମ୍ନା କରିବେ, ଲୋକମାନେ ଆସିବେ, ଭୋଟରମାନେ ଆସିବେ, ମତଦାନ ସାବ୍ୟସ୍ତ କରିବେ, ଇଏ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହଁ?
ଚ୍ୟାଲେଞ୍ଜ ହଁ ହେଇପାରେ, କିନ୍ତୁ ଆମକୁ ସେଥିଲାଗି ପ୍ରପର ଟ୍ରେନିଂ ଦିଆଯାଇଛି, 3 ରାଉଣ୍ଡ ଟ୍ରେନିଂ ଦିଆଯାଇଛି। ତା ସାଙ୍ଗେ ସାଙ୍ଗେ ସରକାର ଆମ ପାଇଁ ବହୁତ ପ୍ରକାର ସୁବିଧା କରିଛନ୍ତି। ଆପଣ ଭିତରେ ମଧ୍ୟ ଦେଖୁଥିବେ ରହିବା ପାଇଁ, ତା ସାଙ୍ଗେ ସାଙ୍ଗେ ଆମ ପାଇଁ ପର୍ଟିକୁଲାର ଗାଡ଼ି ଆରେଞ୍ଜ କରାଯାଇଛି, ଯିବା ଆସିବାରେ ମଧ୍ୟ କୌଣସି ଅସୁବିଧା ନାହିଁ। ତା ସାଙ୍ଗରେ ଆମର ବୁଥରେ ବି ବହୁତ ପ୍ରକାର ସୁବିଧା କରାଯାଇଛି। ପର୍ଟିକୁଲାରଲି ଆମର ହେଉଛି ପିଙ୍କ ବୁଥ। ଆମେ ଆସୁଛୁ ଏବେ ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସିରେ 12ଟା ପିଙ୍କ ବୁଥ ଅଛି, ସେମାନଙ୍କ ଭିତରୁ ଆମେ ଗୋଟେ।
ଆପଣ ଶୁଣୁଥିଲେ ଯେ ମହିଳାମାନେ ଯାଉଛନ୍ତି ପିଙ୍କ ଭୋଟ ଯୋଉ ପୋଲିଂ ଷ୍ଟେସନ କରାଯାଇଛି ସେଇଠାରେ ମତଦାନ ସାବ୍ୟସ୍ତ କରିବା ପାଇଁ। ମ୍ୟାଡାମ, ଆପଣ କୋଉ ଜାଗାକୁ ଯାଉଛନ୍ତି ଏବଂ ଆପଣଙ୍କ ପାଇଁ ଯେହେତୁ କହୁଥିଲେ ମ୍ୟାଡାମ ଯେ ଗୋଟେ ପିଙ୍କ ବୁଥରେ ଆପଣମାନେ ମହିଳାମାନେ ଖାସ କରି ରହିବେ, ଇଏ ଆପଣମାନଙ୍କୁ ଗୋଟେ ସ୍ପେଶାଲ ଟ୍ରେନିଂ ବୋଧହୁଏ ଦିଆଯାଇଥିବ ଏବଂ କେମିତି କ'ଣ ସେଠି ଆପଣ ମ୍ୟାନେଜ କରିବେ ଆସନ୍ତାକାଲି ଭୋଟ, ଯୋଉଟାକି ଗଣତନ୍ତ୍ର ସବୁଠାରୁ ବଡ଼ ପର୍ବ, ମତଦାନ ସାବ୍ୟସ୍ତ କରିବେ?
ଆମର ବୁଥ ନମ୍ବର ହେଉଛି 161, Bishamgiri SSD girls high school. ତ ଆମର ସେଠି ରହିବାର ବି କିଛି ଅସୁବିଧା ହେବନି, ଖାଇବା ପିଇବା ପାଇଁକା ବି CC ମାନଙ୍କୁ ଆଗରୁ କୁହାହେଇଛି, ସେମାନେ ଖାଇବା ପିଇବା ବନ୍ଦ।
ସ୍ପେଶାଲ ଟ୍ରେନିଂ ଦିଆଯାଇଥିବ ମହିଳାମାନେ ଯେହେତୁ ପୁରା କଣ୍ଡକ୍ଟ କରିବେ ଆସନ୍ତାକାଲି ବୁଥକୁ ପୁରା ମ୍ୟାନେଜ କରିବେ, ସେଥିପାଇଁ ଗୋଟେ ସ୍ପେଶାଲ ଆପଣଙ୍କୁ ଗୋଟେ ଟ୍ରେନିଂ ଦିଆଯାଇଥିବ।
ସ୍ପେଶାଲ ଟ୍ରେନିଂ ଯାହା ସମସ୍ତଙ୍କ ପାଇଁକା ଟ୍ରେନିଂ ସେଇଟା ରଖାହେଇଛି। ଆଉ ଏକ୍ସଟ୍ରା କିଛି ଆମକୁ କୁହାହେଇଛି ଆମ ପ୍ରୋଟେକ୍ସନ ହେଲା କି ଖାଇବା ପିଇବା ସୁବିଧା ଅସୁବିଧା, ଯେହେତୁ ଆମେ ମହିଳାମାନେ ବାଥିଂର ସୁବିଧା ବି କରାହେଇଛି, ସବୁ ସୁବିଧା କରାହେଇଛି। ଆଜ୍ଞା।
ତ ଆପଣ ବସି ଖୁସି ଅଛନ୍ତି ଯେ ଆସନ୍ତାକାଲି ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ମତଦାନରେ ଆପଣମାନେ ସାମିଲ ହେଉଛନ୍ତି ଏବଂ ଲୋକମାନେ ଯେଉଁମାନେ ଭୋଟରମାନେ ଆସିବେ ସେମାନଙ୍କୁ ଆପଣମାନେ ମତଦାନ କେନ୍ଦ୍ରରେ ମତଦାତାମାନଙ୍କୁ ସ୍ୱାଗତ କରିବେ। ଓକେ, ମୁଁ ଅଟକିବା ପାଇଁ ଚାହିଁବି, ମୋ ସହିତ ଆଉ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣଙ୍କର କୋଉଠି ଡ୍ୟୁଟି ପଡ଼ିଛି?
ଥୁଆମୂଳ ରାମପୁର।
ଥୁଆମୂଳ ରାମପୁର। କେମିତି ଆପଣ ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଯାଇଛନ୍ତି, ଫେସ୍ କରିଛନ୍ତି କେବେ ଏଇ ଇଲେକ୍ସନ ଡ୍ୟୁଟିରେ? First time. କଣ ଆପଣଙ୍କର ଡ୍ୟୁଟି ରହିଛି ଆସନ୍ତାକାଲି ପାଇଁ, ଆପଣମାନେ କେମିତି ଯିବେ?
ପୋଲିଂ ଡ୍ୟୁଟି ପଡ଼ିଛି ସାର୍।
ଆପଣ ଶୁଣୁଥିଲେ, ଇଏ ହେଉଛି କଳାହାଣ୍ଡିର ଚିତ୍ର ମୁଁ ଆପଣ ଦେଖାଉଥିଲି ଲାଞ୍ଜିଗଡ଼ ପାଇଁ, ଯୋଉଠାରେ କି ମତଦାନ କେନ୍ଦ୍ରରୁ ଯେଉଁମାନେ ଯାଉଛନ୍ତି ସିଧାସଳଖ ଭାବରେ ଯୋଉ ଡିସ୍ପର୍ସନ ସେଣ୍ଟର କରାଯାଇଛି, ଏଇ ଡିସ୍ପର୍ସନ ସେଣ୍ଟରରେ ଆପଣ ଦେଖୁଥିବେ ହାତରେ ଭିଭିପ୍ୟାଟ୍ ଏବଂ ତା ସହିତ ଇଭିଏମ୍ ମେସିନ୍ ଏବଂ ୟାକୁ ଧରିକି ବର୍ତ୍ତମାନ ଆପଣ ଦେଖୁଥିବେ ସିଧାସଳଖ ଭାବରେ ଯେଉଁମାନେ ଯାଉଛନ୍ତି ସରକାରୀ କର୍ମଚାରୀମାନେ, ପାଖାପାଖି 43,000ରୁ ଅଧିକ କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି। ଗଣତନ୍ତ୍ରର ଏହି ବଡ଼ ପର୍ବରେ ଇଏ ସମସ୍ତଙ୍କ ପାଇଁ ଏକ ଗର୍ବର କଥା ଏବଂ ଆମମାନଙ୍କ ପାଇଁ ମଧ୍ୟ ଗର୍ବର କଥା। ଏଭଳି ଏକ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଯୋଉଠିକି ଆମେ ଇଲେକ୍ସନ କଭର କରିବା ପାଇଁ ଆସି କଳାହାଣ୍ଡିରେ ପହଞ୍ଚିଛୁ, ଇଏ ସମସ୍ତଙ୍କ ପାଇଁ ଆସନ୍ତାକାଲି ମେ 13 ତାରିଖ ଅର୍ଥାତ୍ ସବୁଠାରୁ।
ଇଏ ଗଣତନ୍ତ୍ରର ବଡ଼ ପର୍ବ ଓଡ଼ିଶାର ହେବା ପାଇଁ ଯାଉଛି।
ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ପାଇଁ ସମସ୍ତେ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ଏବଂ ପୋଲିଂ ପାର୍ଟିକୁ ଆମେ ଦେଖିପାରୁଛୁ, ଯେଉଁମାନେ ବୁଥ ଅଭିମୁଖେ ଯାଉଛନ୍ତି ମହିଳାମାନେ, ସେମାନଙ୍କ ଉପରେ ଏକ ବଡ଼ ଦାୟିତ୍ୱ ଏବଂ କେମିତି ସୁଚାରୁ ରୂପେ ଏହାକୁ ସମ୍ପାଦନ କରିବେ ତାକୁ ନେଇ ସେମାନେ ଗଭୀର ଆତ୍ମବିଶ୍ୱାସରେ ମଧ୍ୟ ରହିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ଆମ ଚିଫ୍ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।